ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ଖବର। ବିଚରା ପାକିସ୍ତାନ, ଏଭଳି କହିବାର ଅର୍ଥ ଏବେ ପାକିସ୍ତାନର ଅବସ୍ଥା ଯାହା ହେଲାଣି ସମଗ୍ର ବିଶ୍ୱକୁ ଜଣା। ଖାଦ୍ୟର ମହଙ୍ଗାଇ ଆଉ ସେଥିରେ ପୁଣି ମୁହଁ ଫୁଟାଣି। ନିଜର ହୀନ ଧରଣର ସ୍ୱଭାବ ପାଇଁ ପ୍ରଥମେ ଭାରତ ଆଉ ପରେ ପରେ ଆଫଗାନିସ୍ତାନ ସହ ଶତ୍ରୁତାର ପରିଣାମ ଥିଲା ବିଶେଷ ଭୟଙ୍କର। ଆଉ ଏବେ ପୁଣି ବୋଝ ଉପରେ ଲଳିତା ବିଡ଼ା। ଆମେରିକା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସିଆଇଏର ପୂର୍ବତନ ଅଫିସରଙ୍କ ବିସ୍ଫୋରକ ବୟାନ। ପାକିସ୍ତାନକୁ ଆମେରିକା ସାହାଯ୍ୟ ଦେଉଥିବା ନେଇ କରିଛନ୍ତି ଦାବି। ଆମେରିକା ଟଙ୍କାରେ ହିଁ ପାକିସ୍ତାନ ଯୁଦ୍ଧାସ୍ତ୍ର କିଣିଛି। ମୁଶାରଫ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆମେରିକାକୁ ହସ୍ତାନ୍ତର କରିଥିଲେ ବୋଲି ଦାବି କରିଛନ୍ତି ପୂର୍ବତନ ସିଆଇଏ ଅଧିକାରୀ ଜେନ୍ କିରାକୋ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫକୁ ଆମେରିକା ଲକ୍ଷ ଲକ୍ଷ ଡଲାର ଯୋଗାଇ ଦେଇଥିଲେ। ପାକିସ୍ତାନ ଦୁର୍ନୀତିରେ ପୋତି ହୋଇ ରହିଛି। ଏଥିପାଇଁ କ'ଣ କହୁଛନ୍ତି କିରାକୋ?
We gave millions and millions and millions of dollars in aid, whether it was military aid or economic development aid. And we would meet with Musharraf regularly, several times a week. And essentially he would let us do whatever we wanted to do. When I was stationed in Pakistan in 2002, I was told unofficially that the Pentagon controlled the Pakistani nuclear arsenal, that Musharraf had turned control over to the United States because he was afraid of exactly what you just described. But the Pakistanis in the intervening years, and remember, I was there 23 years ago, over the last 23 years, the Pakistanis have come to say that is absolutely not true. The United States has nothing to do with the Pakistani nuclear arsenal, that Pakistani generals are the ones that control it. So I don't know, if that's true, then I would be very worried about who is in charge politically in Pakistan. Military happy, and the military didn't care about Al-Qaeda, they cared about India. And so in order to keep the military happy and keep some of the extremists happy, he had to allow them to continue this dual life of pretending to cooperate with the Americans on counterterrorism while committing terror against India.
Pak ନେତାମାନେ ବିଦେଶରେ ଆରାମରେ ରହୁଥିବା ବେଳେ ଦେଶର ନାଗରିକ କଷ୍ଟ ପାଉଛନ୍ତି ବୋଲି କହିଛନ୍ତି ଜନ୍ କିରାକୋ। କହିଛନ୍ତି ଯେ ମୁଶାରଫ ସରକାରଙ୍କ ସହ ଆମେରିକାର ବହୁତ ଭଲ ସମ୍ପର୍କ ଥିଲା। ଆମେରିକା ଏକଛତ୍ରବାଦୀ ଶାସକଙ୍କ କାମକୁ ଭଲ ପାଏ। ସେତେବେଳେ ଜନମତ ବିଷୟରେ ଚିନ୍ତା କରିବାକୁ ପଡ଼େ ନାହିଁ। ୱାଶିଂଟନ ଏହାର ସୁଯୋଗ ନେଇ ପାକିସ୍ତାନକୁ ଆର୍ଥିକ ସହାୟତା କରିଥିଲା ଓ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ କିଣି ନେଇଥିଲା। କିରାକୋ ଦାବି କରିଛନ୍ତି ଯେ ଆମେରିକାକୁ ମୁଶାରଫ ପାକିସ୍ତାନର ପରମାଣୁ ଅସ୍ତ୍ରାଗାରରେ ନିୟନ୍ତ୍ରଣ ନେବାକୁ ଅନୁମତି ଦେଇଥିଲେ। 2002ରେ ପାକିସ୍ତାନର ପରମାଣୁ ଅସ୍ତ୍ରାଗାରକୁ ପେଣ୍ଟାଗନ ନିୟନ୍ତ୍ରଣ କରୁଥିଲା। ଭାରତ ବିରୋଧୀ କାର୍ଯ୍ୟ ପାଇଁ ମୁଶାରଫ ଲଗାତାର ଆମେରିକାର ସାହାଯ୍ୟ ନେଉଥିଲେ ବୋଲି କିରାକୋ କହିଛନ୍ତି। ତେବେ କଥାରେ ଅଛି, ବେଇମାନ ଯୋଉଠି ଖାଇବ ସେଇ ଥାଳିରେ ଛାପ ପକାଇବ। ଆଉ ସେ ବେଇମାନଙ୍କର ଶବ୍ଦ, ସେଇ ବେଇମାନର ଶବ୍ଦ ବିଚାର ପାକିସ୍ତାନକୁ ବେଶ ସୁଟ୍ କରେ। ବିହାରରେ ବଡ଼ ହଲଚଲ। ବିହାର ପାଣିପାଗ କେତେବେଳେ କେଉଁ ମୋଡ଼ ନେଉଛି ସେ କଥା ବୁଝି ହେଉନି। ରାଜନୀତିର ଚର୍ଚ୍ଚା ଏହାରି ଭିତରେ ଏନେଇ ବିହାରରେ ଉପମୁଖ୍ୟମନ୍ତ୍ରୀ ଥିବା ସମ୍ରାଟ ଚୌଧୁରୀ ସ୍ପଷ୍ଟ କରି କହିଛନ୍ତି, ଯଦି ଆଗାମୀ ନିର୍ବାଚନରେ ଏନ୍ଡିଏ ସତ୍ତାକୁ ଫେରୁଛି ତେବେ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଜଲ୍ଦି ନିଜର ଘୋଷଣାପତ୍ର ଜାରି କରିବ, ଆଗାମୀ 5 ବର୍ଷ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ତେବେ ବିକାଶର ଅଧା ଅଧୁରା କଥାକୁ ଏନ୍ଡିଏ ସରକାର ପୂରା କରିବ ବୋଲି କହିଛନ୍ତି ସମ୍ରାଟ ଚୌଧୁରୀ। ଆଗାମୀ ଦିନରେ ବିହାରରେ 20 ଲକ୍ଷ କୋଟିରୁ ଅଧିକ ନିବେଶ ହାସଲ କରିବା ସରକାରଙ୍କର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ସମ୍ରାଟ ଚୌଧୁରୀ। ଅନ୍ୟପଟେ ବିହାର ସରକାରରେ ଏବେ କିଛି ବି ପଦ ଖାଲି ନାହିଁ। ନୀତିଶ କୁମାର ହିଁ ଆଗକୁ ମୁଖ୍ୟମନ୍ତ୍ରୀ ରହିବେ। 2005 ମସିହା ଅକ୍ଟୋବର ମାସରେ ଅଟଳ ବିହାରୀ ବାଜପେୟୀ ଏହି ମେଣ୍ଟକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ବିଜେପି ସର୍ବପ୍ରଥମେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଆଗକୁ ଆଣିଥିଲା। ତେଣୁ ଏଥିରେ କିଛି ଦ୍ୱିମତ ନାହିଁ ଯେ ନିର୍ବାଚନ ପରେ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ। ସମ୍ରାଟ ଚୌଧୁରୀ କହିଛନ୍ତି, ନୀତିଶ କୁମାର ବିଜେପି ସହିତ 29 ବର୍ଷ ରହିଛନ୍ତି। ଏନେଇ କ'ଣ କହୁଛନ୍ତି ସମ୍ରାଟ, ଆସନ୍ତୁ ଶୁଣିନେବା।
भाजपा ने नीतीश कुमार को चुना था और नीतीश कुमार जी को नेतृत्व दिया। पिछले चुनाव में भी नीतीश जी ने स्वयं फोन करके नड्डा जी को कहा कि मैं मुख्यमंत्री नहीं बनना चाहता हूं, मेरी पार्टी को कम संख्या आया।
नरेंद्र मोदी जी ने फोन करके कहा कि नीतीश जी, आपने बिहार को संवारा है, आगे भी आप ही मुख्यमंत्री हो गए। ये प्रधानमंत्री जी ने आगे बढ़, इसलिए हमारे लिए मायने नहीं रखता है। हम बिहार के विकास के लिए समझौता करते हैं, हम बिहार को समृद्धि के लिए ले जाना चाहते हैं। समय आएगा, नीतीश कुमार जी का नेतृत्व है, भारतीय जनता पार्टी जरूर आगे के दिनों में सरकार बनाएगी, इससे कभी पीछे नहीं हटता हूं। लेकिन आज नीतीश है और कल भी नीतीश रहेंगे।
ଜାଣି ରଖିବା ଉଚିତ ଯେ ଆଉ ମାତ୍ର କିଛି ଦିନ ପରେ ବିହାରରେ ଭୋଟ ପଡ଼ିବାକୁ ଯାଉଛି। ଆଉ ଏହାରି ଭିତରେ ବିରୋଧୀ ମହାମେଣ୍ଟ ତେଜସ୍ୱୀ ଯାଦବଙ୍କୁ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ହେଲେ ଏନ୍ଡିଏ ମେଣ୍ଟରେ ନୀତିଶଙ୍କ ନାଁକୁ ନେଇ କିଛି ଅସହମତି ଥିବା ପରି ମନେ ରହୁଛି, ଯାହାକୁ କି ବିରୋଧୀ ଟାର୍ଗେଟ କରୁଛନ୍ତି। ପୁଣି ଚର୍ଚ୍ଚାରେ ଜେଡିୟୁ ଟିମ୍। ଦଳରୁ ବହିଷ୍କାର ହେଲେ 11 ଜଣ ପ୍ରମୁଖ ନେତା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳର ସୁପ୍ରିମୋ ନୀତିଶ କୁମାର ନେଇଛନ୍ତି ବଡ଼ ଆକ୍ସନ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିରୋଧୀଙ୍କୁ ଶକ୍ତି ଯୋଗାଇବେ ଦଳ ବିରୋଧୀ ନେତା। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ନୂଆ ନୂଆ ଟ୍ୱିଷ୍ଟ। ଲମ୍ବା ଲିଷ୍ଟ ପୋଲିସ ହାତରେ, ମାତ୍ର ଗୋଟେ ପରେ ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହାରି ଭିତରେ ସାର୍ପ ସୁଟର କୁରୁପତି ଭୂୟାଁଙ୍କ ଫଟୋ ସାମ୍ନାକୁ ଆସିଛି। ତାଙ୍କୁ ଯୋଗାଡ଼ କରିଥିବା ଉମା ବିଷୋୟୀଙ୍କ ବିଷୟରେ ନୂଆ ତଥ୍ୟ ଜଣାପଡ଼ିଛି। ମାମଲା ଏବେ ବ୍ରହ୍ମପୁର ପୁଲିସ ଏବଂ ମାମଲାର ତଦନ୍ତ କରୁଛି। ଏଯାଏଁ ମୋଟ 12 ଜଣଙ୍କୁ ଗିରଫ କରିସାରିଛନ୍ତି ପୋଲିସ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଏହି ହତ୍ୟାକାଣ୍ଡ ପଛରେ ହାତ ଥିବାର ଅଭିଯୋଗ ହୋଇଥିଲା। ବାର୍ କାଉନସିଲ ଇଲେକ୍ସନକୁ ନେଇ ପୀତବାସ ପଣ୍ଡା ଓ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ଆଉ ପୀତବାସକୁ ରାସ୍ତାରୁ ହଟେଇ ଦେବାକୁ ଷଡ଼ଯନ୍ତ୍ର ରଚିଥିଲେ ବିକ୍ରମ। ଅନ୍ୟପଟେ ଗିରଫ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଏନେଇ କୋର୍ଟରେ ଓକିଲାତିନାମା ଦାଖଲ କରିଛନ୍ତି 44 ଜଣ ଆଇନଜୀବୀ। ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ, ମଦନ ଦଳେଇଙ୍କ ପାଇଁ ଏହି 44 ଓକିଲ ମଧ୍ୟ ଲଢ଼ିବେ। ବଡ଼ କଥା ହେଉଛି, ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା ଏବେ ରାଜନୈତିକ ମୋଡ଼ ନେବାରେ ଲାଗିଛି। ଏହି ଘଟଣାରେ ପୋଲିସ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ କୁମାର ପଣ୍ଡା, କର୍ପୋରେଟର ମଳୟ କୁମାର ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ସମେତ 12 ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେମାନେ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଜଣେ ଆଇନଜୀବୀଙ୍କୁ ହତ୍ୟା ହୋଇଥିବାରୁ କୌଣସି ଓକିଲ ଅଭିଯୁକ୍ତମାନଙ୍କ ପାଇଁ କେସ୍ ଲଢ଼ିବେ ନାହିଁ ବୋଲି ଆଗରୁ ନିର୍ଦ୍ଧାରିତ ହୋଇଥିଲା। ହେଲେ ବିକ୍ରମକୁ ଗିରଫ କରାଯିବା ପରେ ଏବେ ତାଙ୍କ ସପକ୍ଷରେ 44 ଜଣ ଆଇନଜୀବୀ ଓକାଲତନାମା ଦାଖଲ କରିଛନ୍ତି। ବିକ୍ରମ ପଣ୍ଡା, ମଳୟ ବିଷୋୟୀ, ମଦନ ଦଳେଇ ସମସ୍ତେ ଆଇନଜୀବୀ। ତେଣୁ ପ୍ରାଥମିକ ଭାବେ ସେମାନଙ୍କ ପାଇଁ ବହୁ ଆଇନଜୀବୀ ଓକାଲତନାମା ଦାଖଲ କରିଛନ୍ତି। ତେବେ କୁରୁପତି ଭୂୟାଁ ଉପରେ ଏବେ ସମ୍ପୂର୍ଣ୍ଣ ନଜର ରହିଛି। ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर।
बिल्कुल।
हाँ?
डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆସିଲା ବଡ଼ ଖବର। ଶ୍ରୀମନ୍ଦିର ପ୍ରସାଦ ନିମନ୍ତେ ବଡ଼ ପରିବର୍ତ୍ତନ।
ଏଣିକି 2026 ରଥଯାତ୍ରାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ରସାୟନ ମୁକ୍ତ ଅବଢ଼ା ଅନ୍ନ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ପରେ ଏହାକୁ ସ୍ୱାଗତ କରିଛନ୍ତି ସେବକ ଓ ଭକ୍ତ। ଅର୍ଗାନିକ ଚାଉଳରେ ଅବଢ଼ା ପ୍ରସ୍ତୁତି ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ରଥଯାତ୍ରା ସମୟରେ ଅମୃତ ଅନ୍ନ ଯୋଜନାରେ ଜୈବିକ ଚାଉଳରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେବ କୋଠ ଭୋଗ। ଏଥିପାଇଁ ବରଗଡ଼, କଟକ ଓ କୋରାପୁଟ ଜିଲ୍ଲାରେ ଜୈବିକ ଚାଷ କରାଯାଇଛି। ବଳଭଦ୍ର ଜୈବିକ ଚାଷ ମିଶନରେ ଜୈବିକ ଚାଷ ପାଇଁ ସହାୟତା ଦିଆଯାଇଛି। କୋଠ ଭୋଗ ପାଇଁ ଆବଶ୍ୟକୀୟ ପରିମାଣର ଚାଉଳ ଅମଳ ହେବ। ଯଦି ବଳକା ରହେ, କିଛି ପରିମାଣର ବି ମହାପ୍ରସାଦ କରାଯିବ। ଆନନ୍ଦ ବଜାରରେ ଜୈବିକ ମହାପ୍ରସାଦ ପାଇଁ ହେବ ସ୍ୱତନ୍ତ୍ର କାଉଣ୍ଟର। ପରବର୍ତ୍ତୀ ସମୟରେ ଜୈବିକ ପନିପରିବା ବି ବ୍ୟବହାର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏ ସୂଚନା ପରେ ଏହାକୁ ସ୍ୱାଗତ କରିଛନ୍ତି ସେବାୟତ ଓ ଭକ୍ତ। ଶ୍ରୀମନ୍ଦିର କୋଠ ଭୋଗରେ ପ୍ରତିଦିନ ପ୍ରାୟ 1ରୁ 2 କ୍ୱିଣ୍ଟାଲ ଚାଉଳର ଭୋଗ ଲାଗେ। ବିରାଦି ଓ ବିକ୍ରି ଅବଢ଼ା ମିଶି ପ୍ରାୟ 200ରୁ 220 କ୍ୱିଣ୍ଟାଲ ଚାଉଳ ଦରକାର ହୁଏ। ଏତିକି ପରିମାଣର ଜୈବିକ ଚାଉଳ ଉତ୍ପାଦନ ପାଇଁ 15,000 ହେକ୍ଟରରୁ ଅଧିକ ଜମିରେ ଚାଷର ଆବଶ୍ୟକତା ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯୋଜନା ପ୍ରସ୍ତୁତ କରୁଛି। ବଳଭଦ୍ର ଚାଷ ମିଶନରେ ଜୈବିକ ଚାଉଳ ଚାଷକୁ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର କରିଛନ୍ତି 5 ବର୍ଷିଆ ଯୋଜନା। ରାଜ୍ୟ ସରକାରଙ୍କ ପାଣ୍ଠିରୁ ଏଥିପାଇଁ 113 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ସୂଚନାଯୋଗ୍ୟ।
ପ୍ରଭୁଙ୍କର କୋଠ ଭୋଗ ପ୍ରସ୍ତୁତି ନିମନ୍ତେ ଯାହା ବି ଅନ୍ନ ଦରକାର, ତାକୁ ଜୈବିକ ଉପାୟରେ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ବିଭାଗ ଦ୍ୱାରା ଏକ ଅମୃତ ଅନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ପ୍ରାରମ୍ଭିକ ଭାବରେ ଆମେ ତିନୋଟି ଜାଗାରେ ତାକୁ ଆରମ୍ଭ କରିବା ପାଇଁ ଆମେ ଆରମ୍ଭ କରିସାରିଛୁ। କଟକ ଜିଲ୍ଲାର ନିଆଳିଠାରେ, ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବଂ କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନର ବୋରିଗୁମା ଏବଂ କୋଟପାଡ଼ରେ ସେଇ ଜୈବିକ ଅନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଚାଷ ଆରମ୍ଭ ହୋଇଯାଇଛି। ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଜାତିର ବା ଭେରାଇଟିର ଯେଉଁ ଚାଉଳ କରିବା କଥା, ସେ ମହାପ୍ରଭୁଙ୍କର ଶ୍ରୀ ଅନ୍ନ ବା ଅମୃତ ଅନ୍ନ ପ୍ରସ୍ତୁତି ପାଇଁ ମହାପ୍ରସାଦରେ ବା କୋଠ ଭୋଗରେ ପ୍ରାଥମିକ ଭାବରେ ଲାଗିବା ପାଇଁ ସେଇ ଚାଉଳ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଯାହା ପ୍ରଶିକ୍ଷଣ ଦରକାର ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଦରକାର, ଆମେ ବିଭାଗ ତରଫରୁ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଦେଉଛୁ। ପରବର୍ତ୍ତୀ ପର୍ଯ୍ୟାୟ ତାକୁ ପ୍ରକ୍ରିୟାକରଣ କଲା ପରେ ତାକୁ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗିବା ପାଇଁ ଆମେ ଆଶା ରଖିଛୁ।
ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ଏଥର ତ୍ରିମୁଖୀ ଲଢ଼େଇର ରୋଚକ ମୋଡ଼ରେ ବାଜି ମାରିବାକୁ କସରତ ଜାରି ରଖିଛନ୍ତି ସବୁ ଦଳ। କିଏ ଅତୀତ, କିଏ ବର୍ତ୍ତମାନ, ଆଉ କିଏ ଭବିଷ୍ୟତର ମୁଦ୍ଦାକୁ ଜନତାଙ୍କ ସହ ବାର୍ତ୍ତା ବହନ କରୁଛନ୍ତି। ଆଉ ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନ ସମୟରେ ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ କାର୍ଯ୍ୟକ୍ରମରେ ନୂଆପଡ଼ା ଗସ୍ତ କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କ ସରକାରୀ ସୂଚନା ଅଧିକାରୀ ସେୟାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ ଆହୁରି ଅଭିଯୋଗ କରିଛି ଯେ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହର କାର୍ଯ୍ୟକ୍ରମ କରିଛନ୍ତି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି। ବିଜେଡିର ଏକ ପ୍ରତିନିଧି ଦଳ ମଧ୍ୟ ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କୁ ଭେଟି ବିଜେପି ବିରୁଦ୍ଧରେ ଅଭିଯୋଗ କରିଛି। ରାଜନୈତିକ ପ୍ରଚାର ପାଇଁ ବିଜେପି ପୁରା ସରକାରୀ କଳକୁ ବ୍ୟବହାର କରୁଛି। ମାତ୍ର କଂଗ୍ରେସରେ କ'ଣ କହୁଛନ୍ତି ସୋନାଲି ସାହୁ, ଦଳର ମୁଖପାତ୍ର, ଆସନ୍ତୁ ଶୁଣିନେବା।
ଏହା ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଛନ୍ତି ପ୍ରଭାତୀ ପରିଡ଼ା। ତାକୁ ସରକାର ଅଧୀନରେ ଥିବା ବା ସରକାରୀ ଚାକିରିଆ ହେଇଥିବା ସତ୍ତ୍ୱେ କୋଉଭଳି ଭାବରେ I&PR WhatsApp ଗ୍ରୁପରେ ଏ କଥାକୁ ପୋଷ୍ଟ କରିକି ପ୍ରଭାତୀ ପରିଡ଼ାଙ୍କର ପ୍ରଚାର ପ୍ରସାର କରିବା ଏବଂ ତାଙ୍କ ଦଳ ପାଇଁ ପ୍ରଚାର ପ୍ରସାର କରିବା ପାଇଁ ଅନ୍ୟମାନଙ୍କୁ କହୁଛନ୍ତି, ତା ନିଶ୍ଚିତ ରୂପେ ନିନ୍ଦାଜନକ କଥା। ଦ୍ୱିତୀୟ କଥା ହେଉଛି, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ା ସ୍ଥିତ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ସୁଭଦ୍ରା ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ଏବଂ ଯଦିଓ ସୁଭଦ୍ରା ଯୋଜନା ଏକ ସରକାରୀ ଯୋଜନା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆର ପ୍ରଚାର ପ୍ରସାର ପାଇଁ, ନିଜ ଦଳର ପ୍ରଚାର ପ୍ରସାର ପାଇଁ, ମହିଳା ଭୋଟକୁ ଅକ୍ତିଆର କରିବା ପାଇଁ, କବ୍ଜା କରିବା ପାଇଁ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ଏଭଳି ଏକ କାର୍ଯ୍ୟକ୍ରମର ସମାବେଶ କରିବା ନିଶ୍ଚିତ ରୂପେ ଇଏ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଇଏ ଦୁଇଟି ଯାକ ଘଟଣାକୁ ନେଇକି ଆଜି ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରେଇଲୁ ଏବଂ ଆଶା କରୁଛୁ ଯେ ନିର୍ବାଚନ ଅଧିକାରୀ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ସରକାରୀ ହୋର୍ଡିଂରେ ବିଜେପି ନିଜର ରାଜନୈତିକ ପ୍ରଚାର କରୁଛି ଏବଂ ବ୍ୟାନରରେ ବିଜେପିର ଚିହ୍ନ ସହିତ ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇଥିବା ବିଜେଡି ଆଣିଛି ଅଭିଯୋଗ। ଏହାସହ ନୂଆପଡ଼ାରେ ଆଚରଣ ବିଧି ଉଲ୍ଲଂଘନ କରି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବୈଠକ କରିଥିବା ମଧ୍ୟ ଅଭିଯୋଗରେ ଘାରିଛି ବିଜେଡି।
ଏଠି ପ୍ରଶ୍ନ ଉଠୁଛି, ବିରୋଧୀ ଶିବିରରୁ ସରକାର କ୍ଷମତାର ବଳରେ ଚାପି ରଖୁଛି କି ଜନତାଙ୍କ ସ୍ୱର? ତାହା ଆଗାମୀ ଦିନରେ ସାମ୍ନାକୁ ଆସିବାକୁ ଯାଉଛି। ବଲିଉଡର ଲୋକପ୍ରିୟ ଅଭିନେତା ସତୀଶ ଶାହଙ୍କ ପରଲୋକ। 74 ବର୍ଷ ବୟସରେ ଶନିବାରରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିବା ସତୀଶଙ୍କ କିଡନୀ ପ୍ରତିରୋପଣ ମଧ୍ୟ ହୋଇଥିଲା। ସାରାଭାଇ ଭର୍ସେସ୍ ସାରାଭାଇ, ଜାନେ ଦୋ ୟାରୋ ଅର ମେ ହୁଁ ନା ଭଳି ଲୋକପ୍ରିୟ ଧାରାବାହିକ ଓ ଚଳଚ୍ଚିତ୍ର ତାଙ୍କ ଅଭିନୟ ଦର୍ଶକଙ୍କୁ ହୃଦୟ ଜିଣିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ରବିବାର ଅକ୍ଟୋବର 26ରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଟେଲିଭିଜନ ଓ ବଲିଉଡର ସକ୍ରିୟ ଥିବା ସତୀଶ ସାରାଭାଇ ଭର୍ସେସ୍ ସାରାଭାଇରେ ଇନ୍ଦ୍ରବଦନ ସାରାଭାଇ ଓରଫ ଇନ୍ଦୁ ଭୂମିକାରେ ଅଭିନୟ କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ଏହି ଚମତ୍କାର କମେଡି ଅଭିନୟରେ କ୍ଲିପ୍ ଆଜି ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୁଜରାଟର ମାଣ୍ଡିଭିରେ ଜନ୍ମିତ ସତୀଶ ଜାଭିୟର କଲେଜ ଓ Film and Television Institute of ଇଣ୍ଡିଆରୁ ଶିକ୍ଷାଲାଭ କରିଥିଲେ। 1972ରେ ମଧୁ ଶାହଙ୍କୁ ବିବାହ କରିଥିବା ସତୀଶ ତାଙ୍କ ବଲିଉଡ କ୍ୟାରିୟର ଆରମ୍ଭ କରିଥିଲେ। 1975ରେ ଭଗବାନ ପରଶୁରାମ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଅରବିନ୍ଦ ଦେଶାଇ କି ଅଜୀବ ଦାସ୍ତାନା, ଗମନ, ଉମରାଓ ଜାନ, ଶକ୍ତି, ଜାନେ ଭି ଦୋ ୟାରୋ ଭଳି ବହୁ ଚର୍ଚ୍ଚିତ ଫିଲ୍ମରେ ଅଭିନୟ କରିଥିଲେ। 1984ରେ ଇଏ ଯୋ ହେ ଜିନ୍ଦେଗି ଧାରାବାହିକରେ 55ଟି ଏପିସୋଡରେ ସତୀଶ 55ଟି ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। 1995ରେ ଟକ୍କର ଚଳଚ୍ଚିତ୍ରର ପ୍ରକାଶ ଭୂମିକାରେ ତାଙ୍କ ଅଭିନୟ ଅତ୍ୟନ୍ତ ପ୍ରଶଂସନୀୟ ହୋଇଥିଲା। ଆତ୍ମହତ୍ୟା ଉଦ୍ୟମରେ ମହିଳା ସୁପରଭାଇଜର। 12,000 ଟଙ୍କାର ମିଛ ଚାକିରି ବିକ୍ରି ର୍ୟାକେଟ୍ ଆଜି ନେଇଛି ଏକ ଭୟଙ୍କର ମୋଡ଼। ଠକେଇ କରୁଥିବା ରାହୁଲ ଓରଫ ସମ୍ରାଟ ରାୟ ଏବଂ ସାତୁପଲ୍ଲୀର ପଦ୍ମାବତୀ ତାଣ୍ଡିଙ୍କୁ ବିଶ୍ୱାସ କରି ଫସି ଯାଇଛନ୍ତି ଚିପିଲିମାର ସ୍ୱର୍ଣ୍ଣପ୍ରଭା ପାଢ଼ୀ। ଟଙ୍କା ଫେରସ୍ତକୁ ନେଇ ମାନସିକ ଅବସାଦରେ ଥିବା ସ୍ୱର୍ଣ୍ଣପ୍ରଭା ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ସ୍ୱର୍ଣ୍ଣପ୍ରଭା ଘାସମରା ବିଷ ଖାଇଦେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଏକ ନର୍ସିଂହୋମରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ସେ ବିପଦମୁକ୍ତ ଥିବା ବୁର୍ଲା ଥାନା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଆର୍ମେକ୍ସ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡରେ ସୁପରଭାଇଜର କାର୍ଯ୍ୟ କରୁଥିଲେ ସ୍ୱର୍ଣ୍ଣପ୍ରଭା ପାଢ଼ୀ। ରାହୁଲ ଏବଂ ପଦ୍ମାବତୀ ନିଜକୁ ଏସ୍ଏମ୍ସି ସ୍ୱୀକୃତିପ୍ରାପ୍ତ ସଂସ୍ଥାର କର୍ମଚାରୀ ଭାବରେ ପରିଚୟ ଦେଇଥିଲେ। ସେମାନେ ସ୍ୱର୍ଣ୍ଣପ୍ରଭାକୁ ତାଙ୍କ ସଂସ୍ଥାର ସୁପରଭାଇଜର ଭାବେ ନିଯୁକ୍ତି କରିଦେଇଥିଲେ। ଚାକିରି ପାଇଁ ସ୍ଥାନୀୟ ଅଧିବାସୀମାନଙ୍କଠାରୁ 12,000 ଟଙ୍କା ଲେଖାଏଁ ଆଦାୟ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ପ୍ରାୟ 634 ଜଣଙ୍କଠାରୁ 64 ଲକ୍ଷ ଟଙ୍କା ଆଦାୟ କରିଥିଲେ। ସ୍ୱର୍ଣ୍ଣପ୍ରଭା ଆଶା କରିଥିଲେ ଏଥିରେ ସେ ଲୋକମାନଙ୍କୁ ଚାକିରି ଦେଉଛନ୍ତି। 23 ତାରିଖରେ ଚାକିରି ନାମରେ ବଡ଼ କେଳେଙ୍କାରୀ ଚାଲିଥିବା ଜାଣିବାକୁ ପାଇଥିଲେ। ଏହାପରେ ଚାକିରି ପାଇଁ ଟଙ୍କା ଦେଇଥିବା ଶହ ଶହ ଲୋକ ଟଙ୍କା ଫେରି ପାଇବା ପାଇଁ ଆଜି ସକାଳେ ସ୍ୱର୍ଣ୍ଣପ୍ରଭାଙ୍କ ଘର ଆଗରେ ଠୁଳ ହୋଇଥିଲେ। ଯଥାଶୀଘ୍ର ଟଙ୍କା ଦେବା ପାଇଁ ସେମାନେ ଦାବି କରିଥିଲେ। ଏଥିରେ ମାନସିକ ଚାପଗ୍ରସ୍ତ ହୋଇ ସ୍ୱର୍ଣ୍ଣପ୍ରଭା ଆତ୍ମହତ୍ୟାର ଉଦ୍ୟମ କରିଥିବା ପରିବାର ଲୋକେ କହିଛନ୍ତି। ଏନେଇ କ'ଣ ମତ ରଖିଛନ୍ତି ସମ୍ବଲପୁର ଏସ୍ପି, ଆସନ୍ତୁ ଶୁଣିନେବା।
ବୁର୍ଲା ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନ୍ଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କୁ ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ। ତାଙ୍କ ପାଖ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯୋଉ ଟାଇମ୍ ରକମ ହେବ ସେ ସମୟ ଆମେ ବଡ଼ ଫ୍ରଡ୍ କରିପାରିବେ। ପାଖାପାଖି ତାଙ୍କର କଲେକ୍ସନ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେମାନେ ଟାର୍ଗେଟ ରଖିଛନ୍ତି।
ଏବେ ସମୟ ଆଉ ଏକ ଛୋଟ ବିରତିର। ବିରତି ପରେ ଜାରି ରହିବ ଖବର।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ।
ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍।
ବିରତି ପରେ ସ୍ୱାଗତ। ରାଜ୍ୟରେ ଏବେ ଅନେକ ଜିଲ୍ଲାରେ ଅନେକ ଗାଁରେ ବାଘର ଆତଙ୍କ ବଢ଼ି ଚାଲିଛି। ସାଧାରଣ ଲୋକଙ୍କ ଜୀବନଯାତ୍ରା ଅସୁବିଧାର ଦୁର୍ଗ ପାଲଟିଛି। ପୂର୍ବରୁ ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର ଭଳି ଅନେକ ଜିଲ୍ଲାରେ ଏଭଳି ଭୟର ବାତାବରଣ ଦେଖାଦେଇଥିଲା। ଆଉ ଏହାରି ଭିତରେ ପୁଣି ମହାବଳର ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଏକ ମହାବଳ ବାଘ ବୁଲୁଥିବାର ଦେଖିବାକୁ ମିଳିଛି। ଏହି ବାଘ ବୁଲୁଥିବାର ଭୟଭୀତ ଅବସ୍ଥାରେ ଦୁଇ ପଞ୍ଚାୟତର ଅଧିବାସୀ। ଖବର ଅନୁଯାୟୀ ଠାକୁରମୁଣ୍ଡା ରେଞ୍ଜ ଆଉ କାଳିଆ ଜିଆଣୀ ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ଏକ ମହାବଳ ବାଘ ବୁଲୁଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ମହାବଳ ବାଘ ଆସିଥିବାର ଖବର ପ୍ରଚାର ହେବା ପରେ ହାତୀଗୋଡ଼ା ଓ ସଲେଇବେଡ଼ା ପଞ୍ଚାୟତର ଆଖପାଖ ଗ୍ରାମଗୁଡ଼ିକରେ ଉଭୟ ଏବଂ ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନ ଦେଖିବା ସହ ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ପାଦଚିହ୍ନ ମହାବଳ ବାଘର ବୋଲି କରଞ୍ଜିଆ ଡିଏଫ୍ଓ ବୈଦ୍ୟନାଥ ମାଝୀ ସୂଚନା ଦେଇଛନ୍ତି। ତେବେ ଏଭଳି ସମସ୍ୟା ଏବେ ରାଜ୍ୟର ପ୍ରମୁଖ ଜିଲ୍ଲା ଏବଂ ଗାଁର ବାତାବରଣକୁ ଭୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଗାଁ ମାଧ୍ୟମ ଏବଂ ଗଣମାଧ୍ୟମରେ ଏହାର ଭିଡିଓ ଖୁବ୍ ଜୋରରେ ଘୁରି ବୁଲୁଛି। ତେବେ ଏଥିନେଇ ସ୍ଥାନୀୟ ବାସିନ୍ଦାଙ୍କୁ ସତର୍କ କରାଇଛନ୍ତି ବନ ବିଭାଗ ଅଧିକାରୀ ଏବଂ ତୀକ୍ଷ୍ଣ ନଜର ରହିଛି ବାଘର ଚଲାପଥ ଉପରେ। ଅବସର ମୁଡ୍ରେ ନାହାନ୍ତି ରୋହିତ ଓ କୋହଲି। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ଦିନିକିଆ ସିରିଜକୁ ବିଜୟ ସହ ଶେଷ କରିଛି। ସିଡନୀରେ ହୋଇଥିବା ଶେଷ ମ୍ୟାଚ୍ ଭାରତ 9 ୱିକେଟ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଗୌରବମୟ ଜିତି ହାସଲ କରିଛି। ଯଦିଓ ସିରିଜ 2-1ରେ ଅଷ୍ଟ୍ରେଲିଆ ଜିତିଲା, ତଥାପି ଭାରତୀୟ ପ୍ରଶଂସକଙ୍କ ପାଇଁ ଏହି ଶେଷ ମ୍ୟାଚ୍ ଅଧିକ ସ୍ମରଣୀୟ ହୋଇଥିଲା, କାରଣ ରୋହିତ ଶର୍ମା ଏବଂ ବିରାଟ କୋହଲି ନିଜ ଅସାଧାରଣ ପ୍ରଦର୍ଶନରେ ଫ୍ୟାନ୍ସମାନଙ୍କ ହୃଦୟ ଜିତି ନେଇଥିଲେ। ମ୍ୟାଚ୍ ପରେ ରବି ଶାସ୍ତ୍ରୀ ଓ ଆଡମ ଗିଲକ୍ରିଷ୍ଟଙ୍କ ପ୍ରଶ୍ନର ଉତ୍ତର ଦେଇ ରୋହିତ କହିଥିଲେ, ଅଷ୍ଟ୍ରେଲିଆ ଆସି ଖେଳିବା ସର୍ବଦା ଏକ ଅଲଗା ଅନୁଭୂତି। 2008ର ସ୍ମୃତି ଆଜି ମଧ୍ୟ ତାଜା ହୋଇଯାଇଥିଲା। ମୁଁ ଜାଣିନାହିଁ ମୁଁ ଏବଂ ବିରାଟ ପୁଣି ଅଷ୍ଟ୍ରେଲିଆ ଆସିପାରିବୁ କି ନାହିଁ, କିନ୍ତୁ ଆମେ ଆମର କ୍ରିକେଟକୁ ଆନନ୍ଦ ସହିତ ଉପଭୋଗ କରୁଛୁ। ତାଙ୍କ କଥାରୁ ସ୍ପଷ୍ଟ ଥିଲା ଯେ ଯଦିଓ ରୋହିତ ପାଇଁ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ସମ୍ଭବତଃ ଶେଷ ହୋଇପାରେ, ସେ ବର୍ତ୍ତମାନ ପାଇଁ ନିଜ ବ୍ୟାଟକୁ ବିଶ୍ରାମ ଦେବା ମୁଡ୍ରେ ନାହାନ୍ତି। ତାଙ୍କ ମନୋଭାବ ସ୍ପଷ୍ଟ କରିଥିଲା ଯେ ସେ ଏବେ ମଧ୍ୟ ଖେଳର ପ୍ରତି ସେହି ପୁରୁଣା ଉତ୍ସାହ ଓ ଆଗ୍ରହ ନେଇ ଖେଳୁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜ ପାଇଁ ଦଳ ଚୟନ ପରେ ଏବେ ଏ ବିଷୟରେ ଅଧିକ ସ୍ପଷ୍ଟତା ଜଣାପଡ଼ିବ। ଏହି ସିରିଜ ରାଞ୍ଚିରେ ନଭେମ୍ବର 30ରୁ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ପ୍ରଶଂସକମାନେ ଏବେ ପୁଣି ଥରେ ରୋହିତ କୋହଲି ଯୋଡ଼ିକୁ ମଇଦାନରେ ଏକାସାଥେ ଦେଖିବା ପାଇଁ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ବାତ୍ୟାର ଭୟ। ବଙ୍ଗୋପସାଗରରେ ଗଭୀର ଅବପାତ, 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ ବାତ୍ୟାର ରୂପ। ଅବପାତ ନେଇପାରେ ବାତ୍ୟାର ରୂପ। ସମୁଦ୍ର ଭିତରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28ରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଅବପାତଟି ଏବେ ଚେନ୍ନାଇରୁ 850 କିଲୋମିଟର, ବିଶାଖାପାଟଣାରୁ 890 କିଲୋମିଟର, ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ 890 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ଗୋପାଳପୁରର 970 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖ ସକାଳ ସୁଦ୍ଧା ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହା 28 ଅକ୍ଟୋବର ସନ୍ଧ୍ୟା ବା ରାତିରେ ମଟଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏକ ପ୍ରବଳ ଘୂର୍ଣ୍ଣିଝଡ଼ ରୂପ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ ଝଟକା ପବନ ଘଣ୍ଟା ପ୍ରତି 110 କିଲୋମିଟର ବହିବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶାରେ 4 ଦିନ ପ୍ରବଳ ବର୍ଷାର ସମ୍ଭାବନା। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟର 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ପାଇଁ ମାଲକାନଗିରି, ଅକ୍ଟୋବର 28ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
କହିଛି ପାଣିପାଗ ବିଭାଗ। ଆଜି ପାଇଁ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।